ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ମଣ୍ଡେ। ତ ମଣ୍ଡେ ଦିନ ମାନେ ମୁଁ ଆଜି ତ ନନଭେଜ୍ ହେବନି, ତେଣୁକରି ସାଧା ହିଁ ବନେଇବି। ତ ଚାଲନ୍ତୁ, ମୁଁ ଆଜି ପାଳଙ୍ଗ ଶାଗର ଗୋଟେ ଘାଣ୍ଟ ବନେଇବି। କେମିତି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସେମିତି ମୁଁ ସବୁବେଳେ ସେମିତିଆ ହିଁ ବନାଏ। ଆଉ ଆଜି ବି ସେମାନେ ଯେମିତି ମୁଁ କହୁଥିଲି ଆଗରୁ, ଖଟ, ସୋଫା ଆଉ ଡ୍ରେସିଂ ଟେବୁଲଟା ପଲିସ୍ କରିବା ପାଇଁ ଆସିବେ। ତ ସେମାନେ ଏବେ ଫୋନ୍ କରିଛନ୍ତି, ଜଷ୍ଟ ପହଞ୍ଚୁଥିବେ। ଆଉ ଆମ କିଚେନକୁ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜିନିଷଟେ ଏଡ୍ ହେଇଛି। ମୋତେ ଦେଖିକିରି ଏତେ ଖୁସି ଲାଗିଲା। ମୋର ସେଇଭଳିଆ ସେଟ୍ ନା ବହୁତ ଦିନରୁ, ବିଶ୍ୱାସ କରନ୍ତୁ, ସେମିତିଆଟା ଗୋଟେ ଇଚ୍ଛା ଥିଲା। କିନ୍ତୁ ଆମାଜନ ଆଉ ଫ୍ଲିପକାର୍ଟରେ ମୁଁ ସବୁବେଳେ ଖୋଜେ, ସେମିତିଆ ଷ୍ଟାଇଲର ମିଳେନି। ତ ଫାଇନାଲି ମିଳିଗଲା। ମାନେ ଗିଫ୍ଟ ଆକାରରେ ହିଁ ସେ ବହୁତ ଗୁଡ଼ା ପାଞ୍ଚ ଛଅଟା ଅପସନ୍ ଦେଇଥିଲେ ସେମାନେ ମାନେ ଚୁଜ୍ କରିବା ପାଇଁ। ତ ମୁଁ କହିଲି, ନାଇଁ, ମୋତେ ଏଇଟା ହିଁ ଦରକାର, ବହୁତ ହି ବଢ଼ିଆ ହେଇଛି ଏଇଟା। ଦେଖ, କଲର୍ ଅପସନ୍ ଦେଖ, ଆମ କିଚେନକୁ ସୁଟ୍ ହେଲା ଭଳିଆ ଅରେଞ୍ଜ କଲର୍ ଯଦି ଥିବ ବୋଲେ ଅପସନ୍ ଦେଇଦିଅ କହିଲି ଯେ ସେ ଦେଖିଲେ ବହୁତ ଗୁଡ଼ା, ମୁଁ ବି ଚେକ୍ କଲି, କିନ୍ତୁ ଅପସନ୍ ଦେଇନଥିଲା। ସେମାନେ ଯେଉଁ ବି କଲର୍ ପଠେଇ ପାରିବେ ସେମିତିଆ ଥିଲା। ତ ଫାଇନାଲି ରେଡ୍ ବି ମୋର ଗୋଟେ ବହୁତ ଫେଭରେଟ୍ କଲର୍। ତ ରେଡ୍ ବି ମିଳିଗଲା, ମୁଁ ସେଥିରେ ବି ଖୁସି। କାହିଁକିନା ମୁଁ ଯେଉଁ ନୂଆ ବାସନ ତିନିଟା କିଣିଥିଲି, ଏମନ ଥିବ ଭୁବନେଶ୍ୱରରେ, ଷ୍ଟେନଲେସ୍ ଷ୍ଟିଲ୍ ବାଲା ଯେଉଁ କିଣିଥିଲି, ସେଇଟା ବି ରେଡ୍ କଲର୍, ଟିକେ ସ୍ଲାଇଟ୍ ମେରୁନ୍ ଟାଇପ୍ର ଅଛି, କିନ୍ତୁ ରେଡ୍ ଟାଇପ୍ର ହିଁ ଥିଲା। ସେଇଟା ହ୍ୟାଣ୍ଡେଲଟା ଥିଲା, ତ ମୋର ମ୍ୟାଚିଂ ମ୍ୟାଚିଂ ହେଇଯିବ। ଆଉ ବହୁତ ହି ଭଲ ଲାଗିଲା। ମୁଁ ଦେଖାଉଛି ସବୁ କ'ଣ କ'ଣ ଅଛି। ଆଉ ସହିତ ଏଇଟା ବି ଦେଇଛନ୍ତି, ପ୍ଲସ୍ କେତେ ଗୁଡ଼ା ୟୁଟେନ୍ସିଲ୍ସ ଦେଇଛନ୍ତି ଦେଖ, କିଚେନ୍ର ଟୁଲ୍ ଗୁଡ଼ାକ। ଏଇଟା ତାର ଖୋଳଟା, କାହାକୁ କ'ଣ କହନ୍ତି ବି ଦେଖନ୍ତୁ ଏଇଠି ଅଛି। ଏଇଟା ହେଉଛି କ'ଣ, Basting brush, whisk, tongs, pointed spatula, solid spoon, spoon spatula, oak spatula, slotted spoon, spaghetti server, ladle, slotted turner। ଏମିତି ଏତିକି ବୋଧେ କଲର୍ ଥିଲା, କିନ୍ତୁ କଲର୍ ସିଲେକ୍ସନ୍ ପାଇଁ ଆମର କିଛି ଅପସନ୍ ନଥିଲା। ସେ ତାଙ୍କର ମନ ଇଚ୍ଛା ପଠେଇଛନ୍ତି। ମାନେ ଆମକୁ ରେଡ୍ ମିଳିଛି, କିନ୍ତୁ ରେଡ୍ ବି ମୋ ଫେଭରେଟ୍ କଲର୍, ବହୁତ ଭଲ ଲାଗିଲା।
ମତେ ବି ରେଡ୍ କଲର୍ ଭଲ ଲାଗେ।
ଭଲ ଲାଗେ। ଏଇଟା କେତେ ତାର ଓରିଜିନାଲ୍ ପ୍ରାଇସ୍ ରୁହନ୍ତୁ ଦେଖୁଛି। ଏଥିରେ ଦେଇନାହାନ୍ତି ତାର ପ୍ରାଇସ୍ କେମିତି କେଣେ। ସେଥିରେ 1600 ନା କେତେ ଲେଖା ହେଇଥିଲା ନି କି? ହଁ।
ଆପଣ ଦେଖନ୍ତୁ।
1600 କ'ଣ BPA free guarantee ବାଲା। କାଟିନି ଏଇଟା। ଏଥିରେ ନାହିଁ ବୋଧେ। ଏଇଟା ମାନେ ଗିଫ୍ଟ ତ, ସେଥିପାଇଁ ବୋଧେ ନଥିବ। ଆକ୍ଚୁଆଲି ନା ଏଇଟା ଆମକୁ ଫ୍ରି ମିଳିଛି, ଆମେ କିଣିନୁ। ଯଦି କିଣିଥାନ୍ତୁ ନା, ଏଇଟା ମୋତେ ମନେ ପଡ଼ୁନି, ଲାଗୁଛି 1600 ନା କେତେ ଟଙ୍କା ପୁରା ସେଟ୍ ଭଳିଆ ଲାଗୁଛି, ମନେ ପଡ଼ୁନି। କିନ୍ତୁ ଏଇଟା ଆମର ଆର ଖରାପ ହେଇଯାଇଥିଲା, ତ ସେଇଟା ଆମେ ଠିକ୍ କରିବା ଲାଗି ଡାକିଥିଲୁ। ତ କ'ଣ କରାଯାଇଥିଲା?
ଆରର AMC, annual maintenance.
ଆଚ୍ଛା, ସେଟା କରିଥିଲ?
ବର୍ଷେ ପାଇଁ ସେ ସର୍ଭିସ୍ କରିବ।
ଓହୋ, ସେ ବର୍ଷକ ପାଇଁ କରିଥିଲ ଯେମିତି ଏଇଟା ଗିଫ୍ଟ ମିଳିଥିଲା।
5000 ଟଙ୍କା ଖର୍ଚ୍ଚ କଲା ପରେ ଏଇଟା।
ଯାହା ହଉ, ବଢ଼ିଆ ଜିନିଷଟେ ମିଳିଛି ନା। ଦେଖନ୍ତୁ, ଏଇଟା ଗୋଟେ ଅଛି। ସେଥିରେ ତ ସବୁ ନାଁ ଲେଖା ହେଇଛି, ଆପଣମାନଙ୍କୁ ପଢ଼ିକି ଦେଖେଇଲି କୋଉଟା କେମିତି। ଏଇଟା ଗୋଟେ ସ୍ପେଚୁଆଲା, ଏଇଟା ଗୋଟେ ସ୍ପେଗେଟି ସ୍ପେଚୁଆଲା ଦେଖନ୍ତୁ। ଏଇଟା ତ ବ୍ରଶଟା, ଆମେ ତ ବ୍ରଶ କହୁଛୁ, ସେଥିରେ ଅଲଗା ଭାଷାରେ ଲେଖା ହେଇଛି। ଏଇଟା ଗୋଟେ ଦେଖନ୍ତୁ, ସବୁ ଉପରେ ସିଲିକନ୍ ଅଛି ଆଉ ତଳେ ନା ଏମିତି ଉଡ୍ର ଅଛି। ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ, ହାତରେ ଧରି ହଉନି। ଏଇଟା ଗୋଟେ ହୁଇସ୍କଟା, ଏଇଟା ଗୋଟେ ସ୍ପେଚୁଆଲା। ଆଉ ଏଥିରେ ଦେଖନ୍ତୁ, ଏମିତି ନା ମୁଁ ବହୁତ, ବିଶ୍ୱାସ କରନ୍ତୁ, ମାନେ ଯେଉଁ ଚାଉମିନ ଏସବୁ ଯାକ ଏମିତି ଯେଉଁ କାଢ଼ିବା ପାଇଁ ମୁଁ ବହୁତ ଖୋଜିଛି। ବିଗ୍ ବଜାର ଏସବୁରେ ଖୋଜିଛି, ମାନେ ଭୁବନେଶ୍ୱରରେ ଥିଲା ଟାଇମ୍ରେ ହିଁ ଖୋଜିଛି ବହୁତ, କିନ୍ତୁ ମିଳିନଥିଲା। ଫାଇନାଲି ଯାହା ହଉ, ମାନେ ଏଇଟା କେତେ ବଢ଼ିଆ ବି ଅଛି ଦେଖନ୍ତୁ, ସ୍ପ୍ରିଙ୍ଗ ବାଲା। ଅବଶ୍ୟ ମୁଁ ଜାଣିନି ଏମିତିଆ ହିଁ ମିଳେ ନା ଆଉ କେମିତିଆ ମିଳେ। ତ ଏଇଟା ବି ସ୍ପ୍ରିଙ୍ଗ ଟାଇପ୍ର ଏ ପାଖରେ ଅଛି, ତ ଭଲ ଲାଗୁଛି। ମେ ବି ସବୁ ଗୁଡ଼ାକ ଏଇ ଟାଇପ୍ର ଥିବ, ମୁଁ କେବେ ଦେଖିନି, ତ ସେଥିପାଇଁ ମୋତେ ମାନେ ଏଇଟା ଭଲ ଲାଗିଲା ଏ ଡିଜାଇନଟା ବି। ଆଉ ମାନେ ବହୁତ ଇଜି ଏମିତି ଇଏ କରିବା ଅଛି। ଆଉ ତା ସହିତ ଏଇଟା ମଧ୍ୟ ଗୋଟେ ମିଳିଛି ଦେଖନ୍ତୁ। ଏଠି ପାଣି କାଳି ଯଦି ଓଦା ଥିବ, ଏଇଟା ଗଳିବା ପାଇଁ ପାଣି ମାନେ କଣା ଅଛି। ଆଉ ଏମିତି ଅଛି, ଏଇଟା ଲେଖା ହେଇଛି, କିନ୍ତୁ ଆର ବ୍ରାଣ୍ଡଟା ବୋଧେ ଏଇଟା।
ତା ସହିତ 1, 2, 3, 4, 5, 6, 7, 8, 9, 10 and 11। 11ଟା ଅଛି, ଏଇଟା ସହିତ 12 ହବ। ଯାଉ, ବହୁତ ହିଁ ଖୁସି ଲାଗୁଛି ମୋତେ। ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ସବୁବେଳେ ନା ଆମାଜନ୍, ଫ୍ଲିପକାର୍ଟରେ ସର୍ଚ୍ଚ କରେ, ଏମିତିଆ ପୁରା ସେଟ୍ ଥିବ କି, କାହିଁକିନା ବେଳେବେଳେ ଇନଷ୍ଟାରେ, ଫେସବୁକ୍ରେ ହେଇଗଲା, ଏସବୁରେ ଏଡ୍ ଆସେ ନା ଏମିତି ଚିତ୍ର ଗୁଡ଼ାକ, କିନ୍ତୁ ଓପେନ୍ କଲା ବେଳକୁ ସେଇଟା କିଛି ହେଉନଥିବ, ବାହାରୁନଥିବ। ତ ଫାଇନାଲି ସେ ଦେଖିଲେ ବହୁତ ଗୁଡ଼ା, ଗୋଟେ ଷ୍ଟୁଲ୍ ଥିଲା ତିନିଟା ସେଟ୍ର, କେତେଟା ଫ୍ରେମ୍ ଥିଲା, ଏମିତି କିଚେନ୍ର କିଛି କିଛି କପ୍ ସେଟ୍ ଥିଲା, ଏମିତି କ'ଣ କ'ଣ ବହୁତ ଗୁଡ଼ା ଆଇଟମ୍ ଥିଲା। ମୁଁ କହିଲି, ନାଇଁ ନାଇଁ, ଏଇଟା ହିଁ ନିଅ, ଏଇଟା ବହୁତ ଭଲ ଲାଗୁଛି, ଏଇଟା ଗୋଟେ ସେଟ୍ ହେଇଯିବ ଆମର। ଫାଇନାଲି ହେଇଗଲା। ଆଉ ହଉ, ଚାଲନ୍ତୁ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେବିନି। ଅଲରେଡ଼ି ମୁଁ ପୁଅର ଖେଚଡ଼ି କରିଦେଇଛି, ଆଉ ଡାଲି ବସେଇ ସାରିଛି, ଆଉ ଭାତ ବି ହେଇସାରିଛି। ତରକାରୀ ହିଁ ଫାଇନାଲି କରିବି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଆଜି ମୁଁ ପାଳଙ୍ଗ ଶାଗରେ ଗୋଟେ ଘାଣ୍ଟ ଟାଇପ୍ର ବନେଇବି। ପୋଇ ଘାଣ୍ଟ ତ ବହୁତ ଖାଇଥିବେ, କିନ୍ତୁ ପାଳଙ୍ଗ ଶାଗରେ ଏମିତିଆ ଘାଣ୍ଟ ବନେଇବେ, ସତରେ ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ପାଳଙ୍ଗ ଶାଗକୁ ଧୋଇକି ମୁଁ ସବୁ କାଟି ଦେଉଛି। ଏଇଟା ଦୁଇ ବିଡ଼ା କାଟିଛି। ଆଉ ପନିପରିବାରେ ମୁଁ ନେଇଛି କଖାରୁ, ଆଳୁ, ଟିକେ ଗାଜର, ଆଉ ଅଳ୍ପ ଟିକେ ବିନ୍ସ ଆଉ ବାଇଗଣ। ଆଉ ଏଠି ପିଆଜ, ଟମାଟୋ ଗୋଟିଏ ପୁରା ବଡ଼ ସାଇଜ୍ର ନେଇଯାଇଛି। ଆଉ ଅଦା ରସୁଣକୁ ଦେଖନ୍ତୁ, ଭଲ ଭାବରେ କୁଟି ଦେଇଛି ମୁଁ। ଆଉ ଯଦି ଚପର ଆପଣଙ୍କ ପାଖରେ ଥିବ, ତାହେଲେ ଚପିଂ ବି ପୁରା କରିଦେବେ, ନହେଲେ ଗ୍ରେଟ୍ ବି କରିପାରିବେ, କିଛି ବି କରିଦେବେ, ଭଲ ଲାଗିବ। ଏତିକି ନେଇଛି। ଏଥିରେ ମସଲା ପକେଇଲେ ବି ଭଲ ଲାଗେ, କିନ୍ତୁ ମୁଁ ବିନା ମସଲାରେ କରିବି ଆଜି। ଫାଷ୍ଟ ମୁଁ କଡ଼େଇରେ ତେଲ ଟିକେ ଗରମ କରିଦେଲି। ମୁଁ ରିଫାଇନ୍ ତେଲ ନେଇଛି, ସୋରିଷ ତେଲରେ ମଧ୍ୟ ବି ବହୁତ ଟେଷ୍ଟି ଲାଗିବ। ଯେତେବେଳେ ତେଲ ଗରମ ହେଇଗଲା, ସେତେବେଳେ ଜିରା ଟିକେ ପକେଇକରି ଫୁଟେଇ ଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ଗୋଟେ ସ୍ପୁନ୍ ପକେଇଦେଲି ଆଉ ଟିକେ ଭାଜିଲା ଭଳିଆ କରିଦେଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ କଲର୍ ପୁରା ନ୍ୟାଚୁରାଲି ରେଡ଼୍ କଲର୍ ଗୋଟେ ଆସିବ, ତ ଭଲ ଦେଖାଯିବ। ତାପରେ ମୁଁ ଯେଉଁ ପିଆଜକୁ କାଟିଥିଲି, ସେ ପିଆଜକୁ ପକାଇ ଦେଇ ଅଳ୍ପ ଟିକେ ନାକୁ ମୁଁ ଭାଜି ଦେଉଛି। ଯେଉଁ ପର୍ଯ୍ୟନ୍ତ କି ସଫ୍ଟ ନ ହେଇଯାଇଛି ପିଆଜ, ସେଇ ପର୍ଯ୍ୟନ୍ତ ମୁଁ ଭାଜିବି। ଯେତେବେଳେ ପିଆଜ ଟିକେ ସଫ୍ଟ ହେଇଯିବ, ସେତେବେଳେ ଅଦା ଆଉ ରସୁଣ ଛେଚାକୁ ମଧ୍ୟ ପକାଇ ଦେଇକରି ଅଳ୍ପ ଟିକେ ନାକୁ ମୁଁ ଭାଜିଦେବି। ଯେତେବେଳେ ଅଦା ଆଉ ରସୁଣ ଛେଚାଟି ଭଲ ଭାବରେ ଭାଜି ହେଇଯିବ, ସେତେବେଳେ ମୁଁ ଟମାଟୋ କଟାକୁ ମଧ୍ୟ ପକାଇ ଦେଇକରି ଭାଜିଦେବି। ଯେତେବେଳେ ଟମାଟୋ ଟିକେ ନାକୁ ସଫ୍ଟ ହେଇଯିବ, ସେତେବେଳେ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ଲାଲ ମରିଚ ଗୁଣ୍ଡକୁ ପକାଇ କରି ମୁଁ ଭାଜିଦେବି। ଆକ୍ଚୁଆଲି ଲୁଣ ମୁଁ ଅଳ୍ପ ଟିକେ ନାକୁ ଏବେ ପକାଉଛି, କେବଳ ଟମାଟୋଟି ସଫ୍ଟ ହେବା ପାଇଁ। ଯେତେବେଳେ ମସଲା ଗୁଡ଼ାକ ଭଲ ଭାବରେ ଭାଜି ହେଇଯିବ ଆଉ ଟମାଟୋ ପୁରା ସଫ୍ଟ ହେଇଯିବ, ସେତେବେଳେ ମୁଁ ସବୁ ପରିବା ଗୁଡ଼ାକ ପକାଇଦେବି। କିନ୍ତୁ ବାଇଗଣକୁ ମୁଁ ଏବେ ପକାଇବିନି, ସେଇଟା ମୁଁ ଲାଷ୍ଟରେ ହିଁ ପକାଇବି। ତାପରେ ସବୁ ପରିବା ଗୁଡ଼ାକୁ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ଦେବି ଆଉ ଆଞ୍ଚଟି ସ୍ଲୋ କରିଦେଇ ଘୋଡ଼େଇ ଦେଇକରି ଭାଜି ହେବା ପାଇଁ ଦେବି। ମଝି ମଝିରେ ଟିକେ ମୁଁ ଚେକ୍ କରିଦେଉଛି, ନହେଲେ ତଳେ ପୋଡ଼ି ହେଇଯିବ। ପୁଣି ଥରେ ଘଣ୍ଟା ଘଣ୍ଟି କରିକି ଘୋଡ଼େଇ ଦେଇକରି ମୁଁ ବସେଇ ଦେଇଥିଲି। ଯେତେବେଳେ 70% ପରିବା ଭାଜି ହେଇଯିବ ବା ସିଝିଯିବ, ସେତେବେଳେ ଯେଉଁ ପାଳଙ୍ଗ ଶାଗ ମୁଁ କାଟିକରି ରଖିଥିଲି, ସେଇ ପାଳଙ୍ଗ ଶାଗ ଗୁଡ଼ିକୁ ଏଥିରେ ମୁଁ ପକାଇ ଦେଇକରି ଶାଗ ଆଉ ସବୁ ପନିପରିବା ମସଲା ସହ ଭଲ ଭାବରେ ମୁଁ ମିଶାଇ ଦେବି। ତାପରେ ସ୍ୱାଦ ହିସାବରେ ମୁଁ ଲୁଣ ପକାଇଦେଲି। ଦେଖିକରି କିନ୍ତୁ ଲୁଣ ପକାଇବେ, କାହିଁକି ନା ଶାଗ ଧୀରେ ଧୀରେ କମ୍ ହେଇଯାଏ। ତାପରେ ଯେଉଁ ପର୍ଯ୍ୟନ୍ତ ଶାଗ ପୁରା ସଫ୍ଟ ନ ହେଇଯାଇଛି, ମୁଁ ଘୋଡ଼େଇ ନଥିଲି। ଯେତେବେଳେ ଶାଗ ପୁରା ଭଲ ଭାବରେ ସଫ୍ଟ ହେଇଯିବ ଆଉ ପନିପରିବା ସହିତ ଭଲରେ ମିଶିଯିବ, ସେତେବେଳେ ମୁଁ ବାଇଗଣକୁ ପକାଇଦେଲି। ଆଉ ସବୁ ଘଣ୍ଟା ଘଣ୍ଟି କରିସାରିଲା ପରେ ଟିକିଏ ଗରମ ମସଲା ଆଉ ଚିକେନ୍ ମସଲାରୁ ଅଳ୍ପ ଟିକେ ନାକୁ ମୁଁ ପକାଇଦେଲି। ପୁଣି ଥରେ ସବୁ ଗୁଡ଼ାକ ମିଶାମିଶି କରିକି ଘୋଡ଼େଇ କରି ସିଝିବା ପାଇଁ ଦେଲି। ମଝିରେ ଥରେ ଦୁଇଥର ମୁଁ ଘୋଡ଼ଣୀ କାଢ଼ିକରି ଟିକେ ଘଣ୍ଟା ଘଣ୍ଟି କରିକି ଚେକ୍ କରିଦେଉଥିଲି। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗର ଘାଣ୍ଟ। ଆପଣମାନେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକରି ଜଣାନ୍ତୁ କେମିତି ଲାଗିଲା ତାରି ଟେଷ୍ଟ ଆପଣମାନଙ୍କୁ ପାଳଙ୍ଗ ଶାଗର ଘାଣ୍ଟ। ଆଜି ଆମର ଖାଇବା ପୁରା ଜମିବ। ପାଳଙ୍ଗ ଶାଗର ଘାଣ୍ଟ, ଡାଲ ଫ୍ରାଏ ଆଉ ହେଉଛି ବାଇଗଣ ଭର୍ତ୍ତା, ପୁରା ଦେଶୀ, ଆଜି ପୁରା ଦେଶୀ ଷ୍ଟାଇଲରେ ବନା ହେଇଛି। ଆଉ ଭାତ ତ ଏଜ୍ ୟୁଜୁଆଲ୍। ଚାଲନ୍ତୁ, ମୁଁ ଖାଇକରି କହିବି କେମିତି ଲାଗୁଛି।
ଫ୍ରେଣ୍ଡସ୍, ଆଜି ନା ବାବୁ ପୁରା ବଡ ଭାଇ ଭଳିଆ ହେଇଯାଇଛି, ପୁରା ବଡ ଭାଇ ଭଳିଆ ହେଇଯାଇଛି ବାବୁ।
ଦେବି ଦେବି ରହ। ଆଉ ବଡ଼ ଭାଇ ଭଳିଆ କ'ଣ ପାଇଁ ହେଇଛି?
ମତେ ବସ୍ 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 କହୁଛି। ଦେଖ କେମିତି ମାରୁଛି ମତେ। ମୁଁ ତା ବଡ଼ ନାନୀ ଆଉ ସେ ମତେ।
ହଉ ଚାଲନ୍ତୁ, ହଉ ଚାଲନ୍ତୁ। ଜଷ୍ଟ ଏବେ ପୁଅକୁ ଖୁଆଇଲି, ଏବେ ଆମମାନେ ବି ଖାଇଦେବୁ, ତାପରେ ମୁଁ
ଭର୍ତ୍ତା ଦେଖେଇ ଦଉଛି ବାବୁ।
ଦେଖେଇଦେଲି। କେମିତି ଲାଗୁଛି ତରକାରୀ?
ଭଲ ଅଛି।
ଭଲ ଲାଗୁଛି ଏଇଟା ପୋଇ ଘାଣ୍ଟଟା? ହଁ, ଭଲ ଲାଗୁଛି। ମୁଁ ବି ଟିକେ ନେଇଯାଏ। ଆଜି ପୁରା ଦେଶୀ ଖାଇବା। ଏଥିରେ ନା ବଡ଼ି ପକେଇଲେ ବି ଭଲ ଲାଗିବ, ବଟ୍ ମୁଁ ନା ବଡ଼ି ପକେଇବା ଆକ୍ଚୁଆଲି ଭୁଲି ଯାଇଛି। ଚାଲନ୍ତୁ, ଖାଇକି କହ ଦେଖୁଛି ମୁଁ। ନାଇଁ, ସତରେ ବଢ଼ିଆ ହିଁ ଟେଷ୍ଟି ହେଇଛି। ବାଇଗଣ ଭର୍ତ୍ତାଟା ବି ମସ୍ତ ଲାଗୁଛି। ମସ୍ତ ଟେଷ୍ଟି ଅଛି।
10ଟା ବେଳକୁ ହିଁ କାର୍ପେଣ୍ଟର ଗୁଡ଼ାକ ପଳେଇ ଆସିଥିଲେ। ତ ସେ ରୁମ୍ରେ ଯାହା ବି ଆମର ଏକ୍ସଟ୍ରା ସାମାନ ଥିଲା, ଆମେ ସବୁ ବାହାର କରିଦେଇଥିଲୁ ବାହାରକୁ, ସେମାନଙ୍କୁ ଯେମିତିକି କାମ କରିବା ପାଇଁ ସୁବିଧା ହେବ।
अच्छा, पहले पानी से साफ कर रहे हैं क्या?
हाँ, पानी से साफ करें वो साफ से, उसके बाद पॉलिश मारेंगे।
अच्छा, पॉलिश मतलब किससे मारेंगे? वो वार्निश से?
हाँ, उससे थोड़ा गाला मार लेंगे।
वो अच्छा, वो ये पेपर से घिसेंगे ना?
हाँ, इससे, उसके बाद मारेंगे।
इस पेपर को क्या बोलते हैं?
वो बोलते हैं मिलियन पेपर।
हाँ?
Million paper.
Million.
Million paper, उसको नाम लिखा है, देखिए।
मिलियन, वो तो ब्रांड का नाम है ना? Print paper.
Print paper.
Million print paper.
ये पेपर से वुड पॉलिश के लिए काम आता है।
हाँ, ये साइज भी होता है ना बाली पेपर?
साइज भी होता है उसका, जो ऊपर का साइज होता है। नीचे लिखा है, देखिए, 100 नंबर।
वो थोड़ा हार्ड वाला, थोड़ा सॉफ्ट वाला, ऐसे होता है ना। इसको हम लोग ना बाली पेपर बोलते हैं, बालू।
बालू।
हिंदी में बालू बोलते हो ना आप लोग? बंगाली में क्या बोलते हैं?
बाली बोलते हैं।
बाली ना, बाली पेपर बोलते हैं हम लोग। ठीक है, कीजिए।
हमारे तो यही काम होता है।
हाँ।
हमारे इतना घर वो सामने है, वो लावाटी में। उधर हम दुकान पे काम करते हैं। हमारा जो ये जो है, हमारा भाई है, बोला चल एक काम है तो करके आते हैं, 2 दिन का है, चलिए जाते हैं।
ये क्या लगा रहे हैं भैया?
ये कुछ कुछ जगह जो गड्ढा है, वो पुटिंग लगा रहा है।
क्या लगा रहे हैं?
पुटिंग।
Putting, putting. अच्छा, ये भी लगा है। अच्छा, अब क्या लगा रहे हैं भैया?
अभी तो पालिश है, गला पालिश।
हाँ?
गाला पालिश इसी को बोलते हैं, गला।
अच्छा। नीचे देखिए ना, ना गिरे, नहीं तो पेपर डाल देते नीचे।
कुछ नहीं होगा।
वो छूट जाएगा ना, वो दीवार भी खराब नहीं होगा ना?
लेकिन यहाँ जो गिरा हुआ है, पहले से था, ये देख लीजिए, रंग में गिराया, उठाया नहीं, वही तो।
लेकिन पेपर दे दे तो अच्छा रहता, मैं सोच रही थी।
है तो।
हाँ, वो दीवार में भी पेपर दे देते, क्योंकि दीवार में लग जाएगा ना, छूटेगा नहीं छूटेगा। दे दीजिए पहले, उसके बाद ही कीजिएगा। ଦେଖନ୍ତୁ କେତେ ସାଇନିଂ ଦେଲା।
ଉ ଉ ଜାନ।
ବାବା, ମାମା।
ଶୁଣ ଶୁଣ ଶୁଣ, ନାନୀ କହୁଛି।
ଏବେ ହିଁ ଜଷ୍ଟ ଗଲେ, 5ଟା ଖଣ୍ଡେ, 4:30 5ଟା ହେଲା। ଏବେ ଜଷ୍ଟ ଗଲେ। ଡ୍ରେସିଂ ଟେବୁଲ୍ ଆଉ ଖଟ ଏ ଦୁଇଟାକୁ ପୁରା ପଲିସ୍ କରିଦେଇକି ଦୁଇ ଦୁଇଟା କୋଟ୍ ଦେଇକି ଛାଡ଼ି ଦେଇକି ଯାଇଛନ୍ତି। ସେଟାକୁ କହିଛନ୍ତି 24 ଘଣ୍ଟା ପର୍ଯ୍ୟନ୍ତ ଜମା ବି ୟୁଜ୍ କରିବନି କି ଟଚ୍ କରିବନି, ନହେଲେ କଲର୍ ଫଲର୍ ଲାଗିପାରେ। ତ ଶୁଖିବା ପାଇଁ ଦେବାକୁ କହିଛନ୍ତି। ପୁଣି ଥରେ ସେମାନେ କାଲି ଆସିବେ। କାଲି ଆସିକି ସୋଫା ସେଟ୍ଟା କରିବେ। ଆଉ ସୋଫା ସେଟ୍ଟା କରିବେ, ସେଟାକୁ ପୁଣି ଛାଡ଼ିଦେବେ 24 ଘଣ୍ଟା ପର୍ଯ୍ୟନ୍ତ, ଆଉ ଖଟଟାକୁ ଜଏଣ୍ଟ କରିଦେବେ କାଲି। ତ କାଲି ଫାଇନାଲି ସେ ରୁମ୍ଟା ଟିକେ ଖଟ ପଡ଼ିବ। ତ ହଜବେଣ୍ଡଙ୍କର ତ ଅଫିସ୍ କାମ ଚାଲିଛି। ଛୁଆ ଦୁଇ ଜଣ ବହୁତ ବୋର୍ ହେଇଯାଉଛନ୍ତି, ଖାଲି ତଳକୁ ଯିବା ତଳକୁ ଯିବା ହେଉଛନ୍ତି। ସନ୍ଧ୍ୟା ରାତି ତ ହେଇଗଲାଣି। ଭାବୁଛି ଟିକେ ତଳକୁ ନେଇଯିବି। ଛୁଆମାନେ ଏଠି ଟିକେ ବ୍ୟାଡ଼ମିଣ୍ଟନ ଆକ୍ଚୁଆଲି ଖେଳୁଛନ୍ତି।
ତ ସେଠି ତାଙ୍କ ଛୁଆମାନେ ବି ଆସୁଛନ୍ତି, ତ ସେମାନେ ବି ଖେଳିବେ ଆଉ ମୁଁ ବି ଟିକେ ସମସ୍ତଙ୍କ ସହିତ ମିଶି ଦେଇକି ଆସିବି ବୋଲିକିରି ଭାବୁଛି ଯିବି ବୋଲିକି। ଚାଲନ୍ତୁ, ମୁଁ ବାହାରି ସାରି ଆପଣମାନଙ୍କ ସହିତ ମିଶୁଛି। ଚାଲିଲୁ ଟିକେ ଏମିତି ବାହାରକୁ, ସେମିତି ବୁଲି ଦେଇକି ଟିକେ ଆସିବୁ। ପୁଅକୁ ତ ଆମେ ବସେଇ ଦେଇଛି। ହାଏ କରିଦେ ବାବୁ, ହାଏ କରେ। ହଁ, ସେ କହିଦେଉଛି ଯେ ଆମେ ଯାଉଛୁ। ସେମିତି ଟିକେ ବୁଲି ଦେଇକି ଆସିବୁ, ବୋର୍ ଲାଗୁଛି ଘରେ ରହି ରହି, ଏକୁଟିଆ କେତେ ରହିବ। ଟିକେ ତଳକୁ ପଳେଇବୁ, ଏମିତି ବୁଲାବୁଲି କରିଦେଇକି ପଳେଇ ଆସିବୁ। କାହିଁକିନା ଆଜି ତାର ଟ୍ୟୁସନ୍ ଆଜିଠାରୁ ଷ୍ଟାର୍ଟ ହେଇଗଲା। ତ ଟ୍ୟୁସନ୍ ସେ 3ଟାରୁ ମ୍ୟାଡ଼ାମ୍ ଆସିଥିଲେ, 3:30 ଏମିତି ବେଳକୁ ଆସିଥିଲେ। ତ 3ଟାରୁ ଆସିବା ହେତୁ ଆଉ ପାର୍କକୁ ନେଇ ହେଲାନି ଛୁଆମାନଙ୍କୁ। ତ ବିରକ୍ତ ହେଇଯାଉଛି ଆକ୍ଚୁଆଲି, ବେଶୀ ପୁଅ ବିରକ୍ତ ହେଇଯାଉଛି, ଖାଲି ହେଲା ଏମିତି। ବୋଲେ ଚାଲ ଟିକେ ତଳକୁ ନହେଲେ ତାକୁ ବୁଲେଇ ଦେଇକି ନେଇ ଆସିବି ବୋଲିକି ନେଉଛି ଟିକେ ତଳକୁ ଆଉ। ହଁ, ଚାଲ। ବାସ୍, ସେମିତି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଛୁଆ ଦୁଇଟା କିଛି କିଛି ଚକୋଲେଟ୍ ଚିପ୍ସ ଏମିତି କରିକି ତାଙ୍କର ତାଙ୍କର କିଣିଲେ। ମୁଁ ସେମିତି ଗୋଟେ ରାଉଣ୍ଡଟେ ମାରିଦେଇକି ଖାଲି ଆସିଲି, ଆଉ କିଛି ବି ଖାଇନି। ତ ଭାବୁଛି ଏବେ ଟିକେ ବଡ଼ି, ବୋଉ ଯେଉଁ ଲିଆ ବଡ଼ି ବନେଇଥିଲା, ସେ ବଡ଼ି ଅଛି, ଟିକେ ଛାଣିକିରି ଖାଇବି ଭାବୁଛି। ଝିଅ ବି ମାଗୁ କହୁଥିଲା ମୁଁ ବି ଖାଇବି ବୋଲି, ତ ଏକା ସାଙ୍ଗେ ଯାଉଛି ଛାଣିଦେବି, ସମସ୍ତେ ଟିକେ ଟିକେ ଖାଇଦେବୁ। ବାସ୍, ଛାଣିଦେଲି, ଯାଉଛି ଏବେ ଖାଇବା। ଟିକେ ଫିଲ୍ମ ଦେଖିବୁ। ହଁ, ତୋର ଟିକେ ଟିକେ।
ସବୁ ମୋରଟା। ତମେ ତିନି ଜଣ ସବୁ ମୋର ଠୁସି ଦେଲ।
ଆଉ ପୂର୍ବରୁ ଆକ୍ଚୁଆଲି ମୁଁ ଛାଣିଥିଲି, ତ ଆମମାନେ ଟିକେ ଟିକେ ଖାଇଥିଲୁ, ସିଏ ବି ଖାଇଥିଲା, କିନ୍ତୁ ସରିଗଲା ତ ପୁଣି ଇଏ ହେଲା ଯେମିତି ଆଉଥରେ ଟିକେ ଛାଣିଥିଲି। ଆଉ ଯାଉଛି ଏବେ ଟିକେ ରୁଟି କରିଦେବି, କରିଦେଲା ପରେ ଫିଲ୍ମ ଗୋଟେ କ'ଣ ଗୋଟେ ଲଗେଇବି, ଦେଖିବି। ପୁଅକୁ ଖୁଆଇ ସାରିଲିଣି, ଆଉଥରେ ଟିକେ ରାତିରେ କ'ଣ ଟିକେ ଖୁଆଇଦେବି ଆଉ। ହଉ, ତାହେଲେ ମୁଁ ଆଜି ଏଇଠି ହିଁ ରଖିଦେଉଛି। ଯଦି ମୋର ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ ଆଉ ମୋର ପାଳଙ୍ଗ ଶାଗର ରେସିପିଟା ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଆଉ ଆଜି ବାଏ ବାଏ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆରେ ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ। ହଁ, ବ୍ୟାଟ୍ ବଲ୍ ଖେଳୁଛି କହିଦିଅ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।